ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଦୁର୍ଘଟଣାକୁ ନେଇ ଉତ୍ତେଜନା। ଗୁରୁତରଙ୍କୁ ଏୟାରଲିଫ୍ଟ କରାଯିବ। 7 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କୌଣସି ଭଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳିଛି। ଏପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଗର୍ଜନବାହାଲରେ ଥିବା ଆଉ 7ଟି ଖଣିକୁ ବନ୍ଦ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣି ଭିତରେ ଯାଉଥିବା ଏକ ବୋଲେରୋ ଉପରେ ଭାରୀ ଯାନ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଗୁରୁତରଙ୍କୁ ଛତିଶଗଡ଼ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରୁ ଅନ୍ୟ କେଉଁ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ସେ ନେଇ ସୂଚନା ମିଳିନି। ଦୁଇ କର୍ମଚାରୀ ଅପରେଟର ଉମାକାନ୍ତ ପଟେଲ ଏବଂ ଭାରପ୍ରାପ୍ତ ମୁଖ୍ୟ ଜଗଦୀଶ ଉରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏୟାରଲିଫ୍ଟ କରାଯିବା କଥା କୁହାଯାଉଛି, ଏନେଇ ପୁରା ଅପଡେଟ୍ କ'ଣ?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯୋଉ 7 ଜଣ ସେ ବୋଲେରୋ ମଧ୍ୟରେ ଥିଲେ, 2 ଜଣଙ୍କର ମୃତ୍ୟୁ ହେଇଥିଲା ରାୟଗଡ଼ର ଜିନ୍ଦଲ ହସ୍ପିଟାଲରେ ଏବଂ ଆଉ 5 ଜଣ ବର୍ତ୍ତମାନ ସେଇ ରାୟଗଡ଼ର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତା ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯୋଉ 2 ଜଣ କର୍ମଚାରୀ ରହିଥିଲେ, 2 ଜଣ କର୍ମଚାରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯିଏ ଗର୍ଜନବାହାଲ, ଏମସିଏଲ ଗର୍ଜନବାହାଲ ଯିଏ ଜିଏମ୍ ରହିଥିଲେ ପିଭି ରେଡ୍ଡିଙ୍କ ସହିତ, ସେ କହୁଥିଲେ ଆମେ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗରେ ଅଛୁ ହସ୍ପିଟାଲ କର୍ମଚାରୀଙ୍କ ସହିତ, ଆଉ ଯଦି ଆବଶ୍ୟକତା ପଡେ ତାହେଲେ, ଆଉ ଯଦି ମଧ୍ୟ ସଙ୍କଟାପନ୍ନ ହୁଏ ତାହେଲେ ଏୟାରଲିଫ୍ଟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ କୋଉ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ତାହା ବର୍ତ୍ତମାନ ଏମସିଏଲ ର ଉପରସ୍ଥ ଅଧିକାରୀମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ହସ୍ପିଟାଲ କର୍ମଚାରୀଙ୍କ ସହିତ। ଆଉ ଯଦି ଦରକାର ପଡେ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟର ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲିକି ଯାହା ସେ ସୂଚନା ଦଉଛନ୍ତି। କିନ୍ତୁ ଯୋଉ 7 ଜଣ ଭିତରେ ଥିଲେ 2 ଜଣଙ୍କ ମୃତ୍ୟୁ ହେଇଛି ଏବଂ ଆଉ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ତେବେ ଦେବାଶିଷ, ଉତ୍ତେଜନା ସୃଷ୍ଟି ହୋଇଥିବା କଥା କୁହାଯାଇଛି, ଯାହାଫଳରେ ଅନ୍ୟ ଯେଉଁ 7ଟି ଖଣି ରହିଛି ତାକୁ ବନ୍ଦ କରାଯାଇଛି।
ଦେଖନ୍ତୁ, ଏମସିଏଲ ର 7ଟି ଖଣି ବର୍ତ୍ତମାନ ଏଠି ସୁନ୍ଦରଗଡ଼ ଅଞ୍ଚଳରେ କାର୍ଯ୍ୟ ଚାଲିଛି। କିନ୍ତୁ ଯୋଉ ଏଇ ଘଟଣା ଘଟିବା ପରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, କର୍ମଚାରୀ ୟୁନିୟନ ଗୁଡ଼ିକ ଯୋଉ ରହିଛି, ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଖଣି ଭିତରେ ଯୋଉ ସେଫ୍ଟି ଏବଂ ସିକ୍ୟୁରିଟି ଗୋଟେ କର୍ମଚାରୀକୁ ମିଳିବା କଥା ତାହା ଠିକ ହିସାବରେ ମିଳିପାରୁନାହିଁ। ଏ ଦାବି କରିକି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖଣିର ଉତ୍ତୋଳନ ଏବଂ ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯେଥିପାଇଁ କି ଯୋଉ ସମ୍ପୂର୍ଣ୍ଣ ଭାବରେ କୋଇଲା ଖନନ ଏବଂ ପରିବହନକୁ ବନ୍ଦ ରହିଛି ଏବଂ ଯୋଉ ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛନ୍ତି। ଏଭଳି ଏଇ ଯୋଉ ଉତ୍ତେଜନା ଲାଗି ରହିଛି ତାକୁ କିଭଳି ଭାବରେ ଶାନ୍ତ କରାଯିବ ସେ ନେଇ ଏମସିଏଲ କର୍ମଚାରୀ ଏବଂ ପୋଲିସ ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ଏମସିଏଲ ଅଞ୍ଚଳ ବନ୍ଦ ରହିଛି କୋଇଲା ଖଣି।
ଓକେ, ପୋଲିସ ଏ ଦିଗରେ କୌଣସି ମାମଲା ରୁଜୁ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତଦନ୍ତ ତ ନିଶ୍ଚିତ ଭାବରେ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ ସହ, ପୋଲିସ ଲ ଆଣ୍ଡ ଅର୍ଡରକୁ କିଭଳି କଣ୍ଟ୍ରୋଲ କରାଯିବ ସେ ନେଇକି ବର୍ତ୍ତମାନ ଗୁରୁତ୍ୱ ଦେଇଛି ଏବଂ ଆଗକୁ ପୋଲିସ କଣ ପଦକ୍ଷେପ ନେଉଛି, କାହିଁକି ଯୋଉ ଆଲୋଚନା କରୁଥିଲୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଫଆଇଆର ଯେହେତୁ ହେଇନି ସେଥିପାଇଁ ପୋଲିସ କୌଣସି ମାମଲା ରୁଜୁ କରିନି। କିନ୍ତୁ ନିହାତି ଭାବରେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ସେଠି ପୋଲିସ ମୁତୟନ ରହିଛନ୍ତି ଏବଂ ଲ ଆଣ୍ଡ ଅର୍ଡର ଉପରେ ନଜର ରହିଛି। ଆଗକୁ ତାହା କଣ ରୂପ ନେଉଛି ଏବଂ ପୋଲିସ କଣ ମାମଲା ରୁଜୁ କରୁଛି ତାହା ଦେଖିବାର ବାକି ରହିଲା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।